ଯେତେ କହିଲେ ଭାଗବତ ଦୋଷ ନହିଲା ମୋର ଚିତ୍ତ। ଏମାନଙ୍କୁ ଯେତେ ବୁଝେଇଲେ ବି ତାଙ୍କ ଚରିତ୍ର କେବେ ସୁଧାରିବେନି।
ତମେ କାହିଁକି ବ୍ୟସ୍ତ ହଉଛ? ମୁଁ ଏ ଘରକୁ ଆସିଲିଣି ମାନେ ମୁଁ ନିଶ୍ଚୟ ଧୀରେ ଧୀରେ ସମସ୍ତଙ୍କୁ ବଦଳେଇ ଦେବି।
ଆଚ୍ଛା।
ଖାଲି ତମ ଆଶୀର୍ବାଦ ଟିକେ ମୋ ମୁଣ୍ଡରେ ରହିଲେ ହେଲା।
ଆଚ୍ଛା, ଏ ଲେଖା, ଆରେ ଇଏ କ'ଣ କରୁଛ? ତମ ସ୍ଥାନ ମୋ ପାଦ ତଳେ ନୁହଁ, ତମ ସ୍ଥାନ ହେଉଛି ଏଇଠି।
ମାନେ?
ମାନେ ମୋ ହୃଦୟରେ। ଆରେ ଆସ ଆସ ନା, ଆରେ ଆସ।
ହ୍ୟାଲୋ ମିହିର।
ଆରେ ମେରା ୟାର, what a pleasant surprise!
हाँ यार, गले लग जा।
ଆଜା। ନା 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 ନା, ତୋ ସହିତ ମୋର କୌଣସି କଥାବାର୍ତ୍ତା ନାହିଁ, କୌଣସି ବି କଥାବାର୍ତ୍ତା ନାହିଁ।
କୌଣସି ବି କଥାବାର୍ତ୍ତା ନାହିଁ? କାହିଁକି? ମୋ ଦୋଷ କ'ଣ?
ଦୋଷ କ'ଣ?
ହଁ।
ଭାଇ, ତୁମ ସାଙ୍ଗଟି ମୋ ବାହାଘରକୁ ଆସିଲୁନି, ରିସେପସନ ବି ଆଟେଣ୍ଡ କଲୁନି, ୟା ପରେ ଆହୁରି ପଚାରୁଛୁ ନା ମୋ ଦୋଷ କ'ଣ?
ହଁ। ନା। ମାନୁଛି ଭାଇ, ମାନୁଛି, ତୋ ବାହାଘର କି ରିସେପସନ ଆଟେଣ୍ଡ କରିପାରିଲିନି, ଗୋଟେ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଥିଲି।
ଆହୁରି କିଛି?
ଆରେ ଏଇ ବାହାଘରକୁ ଆସିଥିଲେ ଲାଭ କ'ଣ ହେଇଥାନ୍ତା?
ମାନେ?
ବାହାଘରକୁ ଆସିଥିଲେ ହୋଟେଲ ଖାଦ୍ୟ ନହେଲେ କ୍ୟାଟରିଂ ଖାଦ୍ୟ ମିଳିଥାନ୍ତା।
ହଁ। ହଁ।
ହେଲେ ଭାଉଜଙ୍କ ହାତ ରନ୍ଧା ରୋଷେଇ କ'ଣ ଖାଇବାକୁ ମିଳିଥାନ୍ତା?
ଆଚ୍ଛା।
ଆଜି ଦିଓଳି ଖାଇବି।
ହଁ।
ହଁ, ଲଞ୍ଚରେ ବାହାଘର ଖାଦ୍ୟ ଆଉ ଡିନରରେ
ରିସେପସନ ଖାଦ୍ୟ।
ଆଉ ଦିଓଳି ଯାକ ଭାଉଜ ନିଜ ହାତରେ ରୋଷେଇ କରିବେ। ଓକେ?
ଓକେ। ଆବେ ତୁ କ'ଣ ଭାବୁଛୁ ମୋ ସ୍ତ୍ରୀକୁ ରୋଷେଇ ଆସେନି? ଆବେ ତା ହାତ ରନ୍ଧା ଥରେ ଖାଇଲେ ପୁରା ତୋ ପାଟିରୁ ଛାଡ଼ିବନି।
ସତରେ?
ହଁ।
ଏ ମିହିର।
କ'ଣ ହେଇଛି?
ତୋ ବାହାଘରକୁ ତ ଆସିପାରିଲିନି, ହେଲେ ଭାଉଜଙ୍କ ପାଇଁ ଛୋଟ ଉପହାରଟେ ଆଣିଛି। ଜାଣେ ନା ଭାଉଜଙ୍କ ମନକୁ ପାଇବ କି ନାହିଁ।
What? ଆବେ ଗୋଲ୍ଡ ଚେନ୍? ଆବେ ଆବେ ଏତେ ଦିନ ବନ୍ଧୁତା ଭିତରେ ମତେ କାହିଁ ଗୋଟେ ହାତ ଘଣ୍ଟା ଦେଇପାରିଲୁନି, ଆଉ ବନ୍ଧୁ ପତ୍ନୀ ପାଇଁ ଗୋଲ୍ଡ ଚେନ୍?
କ'ଣ?
ହଉ ରେ ଭାଇ, ଆଣିଛୁ ଯେତେବେଳେ।
କ'ଣ?
କ'ଣ ଏତିକି ବୁଝିପାରୁନୁ?
କ'ଣ?
ବେ ଆଣିଛୁ ଯେତେବେଳେ ନିଜ ହାତରେ ପିନ୍ଧେଇ ଦେ।
ତୋ ମୁଣ୍ଡ ଫୁଣ୍ଡ ଖୋଳା।
କାଇଁ?
ନିଜ ହାତରେ ପିନ୍ଧେଇ ଦେ।
ଆବେ ତୋର କ'ଣ ଆମ ୟୁନିଭର୍ସିଟି କଥା ମନେ ନାହିଁ?
କୋଉ କଥା?
ମନେ ପଡ଼ିଲା?
କୋଉ କଥା?
ମନେ ପଡୁନି? ଆବେ ତୁ ପରା ମତେ କେତେଥର କହିଛୁ।
କ'ଣ?
ଆଜିକାଲି ଦୁନିଆରେ ଝିଅଙ୍କର ଅଭାବ ଯାହା ହେଲାଣି, ଆମେ ଦୁଇ ବନ୍ଧୁ ମିଶି ଗୋଟିଏ ଝିଅକୁ ବାହାଇ ପଡ଼ିବା।
ତୁ ବୁଝିଲୁ?
କହିଥିଲୁ ନା ନାଇଁ?
କ'ଣ କହିଥିଲୁ?
କହିଥିଲୁ। ବାସ୍, ଭାବିନେ ତ କଥାଟା ସତ।
କ'ଣ ସତ?
ମାନେ କଥା କ'ଣ କି, ମାନେ ମୋ ସ୍ତ୍ରୀ ତ
ଅଭଦ୍ର, ଅଭଦ୍ର କୋଉଠିକାର। ଭାଉଜ, ଏଇ ଛୋଟ ଉପହାରଟେ ଆଣିଛି, ନିଅ, ଗ୍ରହଣ କର।
ପୁଣ୍ୟ ଯଦି କରିଥିବି ଧରିବି ତୋ ହାତ। ତୋତେ ନେଇ ଦେଖିଥିଲି କେତେ ସ୍ୱପ୍ନ ମୋର। ଶାମୁକାରେ ମୋତି ଥିବ ଯେତେ ଦିନ, ଆମ ଏଇ ପ୍ରେମ ଥିବ ସେତେ ଦିନ। ଆଜି କଥା ଦେଲି ତୋତେ।
ଲେଖା, ତମେ?
ଲେଖା ନୁହେଁ, ଭାଉଜ।
ଓ ସରି।
ବନ୍ଧୁର ପତ୍ନୀକୁ ଭାଉଜ ବୋଲି ଡକାଯାଏ ମୋହିତ ବାବୁ।
ଭାଉଜ।
ବେ ମୋହିତ, ବେ ତୁ ଆଗରୁ ମୋ ଲେଖାକୁ ଚିହ୍ନିଥିଲୁ ନା?
ନାଇଁ, କଥା କ'ଣ କି ଭାଇ?
କ'ଣ କଥା?
ତ ରିସେପସନ କାର୍ଡ ଉପରେ ତାଙ୍କ ନାଁଟା ଲେଖା ଥିଲା ତ।
ଆଚ୍ଛା, ଆରେ
ଏମିର।
କ'ଣ ହେଇଛି?
ମୁଁ ଆସୁଛି, ତୁ ଚେନ୍ଟା ଭାଉଜକୁ ପିନ୍ଧେଇ।
ଏଇଟା ଗୋଟେ କଥା?
ଶୁଣ।
ଏତେ ଦିନ ପରେ ତୁ ମୋ ଘରକୁ ଆସୁଛୁ, ନ ଖାଇ ନ ପିଇ ଚାଲିଯିବୁ ସେମିତି?
ଆରେ ଗାଡ଼ି ପାଖକୁ।
ନାଇଁ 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 ନାଇଁ, ଜମା ଛାଡ଼ିବିନି ଲେଖା। ନାଇଁ ନାଇଁ, ତୁ ମିଛ କହୁଛୁ। ତୁ ଏମିତି କେତେ ଥର ପିଲାଟି ବେଳୁ ମୋ ଠକେଇ ଯାଇଛୁ। ଲେଖା, ତମେ ଗଲ ରୋଷେଇ କରିବ, ସେ କ'ଣ ଖାଇକି ଯିବ?
ଆରେ
ଆରେ ମୋ କଥା ମାନ, ତୁ ଏତେ ଦିନ ପରେ ଆସିଛୁ।
ସାଙ୍ଗେ ସାଙ୍ଗେ ଆସୁଛି।
ପିଲାଟି ଦିନର ବନ୍ଧୁ।
କ'ଣ ଏତେ ଦିନ?
ଆଉ ତୁ ନ ଖାଇ, ଆରେ ମୋ କଥା ଶୁଣ।
ଆରେ ମୁଁ ଗାଡ଼ି ପାଖକୁ ଟିକେ ଆସେ।
କୁଆଡ଼େ ଯିବ ମୋହିତ ବାବୁ? ଆଜି ହୋଲି, ଆମ ଗାଁକୁ ଆସି ହୋଲିରେ ରଙ୍ଗ ନ ଖେଳି ଯିବ?
ବସ୍।
ବିଲକୁଲ ଯାଇପାରିବନି। ଗାଁ ଯାକ ଲୋକ ଦୋଳ ମୁଣ୍ଡ ପାଖରେ ଅଛନ୍ତି। ବୁଢ଼ା ମତେ ପଠେଇଲେ, ସମସ୍ତଙ୍କୁ ସାଙ୍ଗ ନେଇକି ଯିବି। ମା, ତମେ ଦେଖିବ ଆମ ଗାଁରେ କେମିତି ହୋଲି ଖେଳ ହୁଏ। ମୋହିତ ବାବୁ, ମୋ ଗାଲ ରଙ୍ଗ ବୋଳିଲ।
କୋଉଠି?
ମୋ ଗାଲ।
ଗାଲ ଅଛି।